ହାଏ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଜଗତସିଂହପୁର। ଜଗତସିଂହପୁରର ପ୍ରସିଦ୍ଧ ବାବା ଗୋରଖନାଥଙ୍କ ପୀଠରେ। ଯିବା ଏବେ ଭିତରକୁ, ଦେଖିବା ମନ୍ଦିର କେମିତି କ'ଣ। ମୋର ଆଜି ଫାର୍ଷ୍ଟ ଟାଇମ୍ ବାବା ଗୋରଖନାଥଙ୍କ ପୀଠ। ଏବେ ଯିବା ଭିତରକୁ, ଦେଖିବା ମନ୍ଦିର ଭିତରର କେମିତି କ'ଣ ଭ୍ୟୁ ଅଛି, ଆଉ ବାବାଙ୍କୁ ବି ଦର୍ଶନ କରିକି ଆସିବା। ହେଉଛି ବାବା ଗୋରଖନାଥ ପୀଠର ଗେଟ୍। ଭିତରକୁ ଏବେ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିବେ ତ ଏମିତି ଗୋଟେ ପୋଖରୀ ପାଇଯିବେ ଆପଣମାନେ। ସେଠି ଗୋଟେ ଗେଟ୍ ଅଛି, ସେପଟରେ ଗୋଟେ ଗେଟ୍ ଅଛି, ସେଠି ଯିବା ଏବେ। ଦେଖନ୍ତୁ, ଏମିତି ଗୋଟେ ବଡ଼ ବର ଗଛ ଅଛି। ଖରାଦିନେ ବଢ଼ିଆ ଛାଇ ଏଠି। ବାବାଙ୍କ ପୀଠରେ ବହୁତ ଗଛ ଭର୍ତ୍ତି ହେଇକି ଅଛି। ଖରାଦିନ ଭଲ ଥଣ୍ଡା ଲାଗିବ। ଏଠି ଟିକେ ପାଦ ଧୋଇକି ଯିବା। ଏଠି ପାଦ ଧୋଇବା ପାଇଁ ବଢ଼ିଆ ବ୍ୟବସ୍ଥା ହେଇଛି। ଧୋଇ ପଡ଼ିଲେ ଏବେ ଯିବା। ଖରା ଟିକେ ଟିକେ ପାଦ ତାତି ଯାଉଛି। ଯିବା ଭିତରକୁ, ଟିକେ ଦର୍ଶନ କରିଦେବା। ଏବେ ଆମର ଦର୍ଶନ ସରିଲା ବାବାଙ୍କର, ଆଉ ବାବାଙ୍କ ଦର୍ଶନ ଆମର ସରିଲା। ଏବେ ଆଉ ଟିକେ ବୁଲାବୁଲି କରିବା, ଭିତରର ଭ୍ୟୁ ଦେଖିବା। ବହୁତ ଲୋକ ଆଜି ଗହଳି ହେଇଛନ୍ତି, ବାହାଘର ସିଜନ ଚାଲିଛି ତ। ଏପଟରେ ଭୋଗ ଦୋକାନ ଦେଖିବାକୁ ପାଇବେ ଆପଣମାନେ। ଏପଟେ ସବୁ ଏମିତି ମନ୍ଦିରର ଭ୍ୟୁ ବି ଦେଖନ୍ତୁ। ଇଏ ହେଉଛି ଗୋଟେ ପୁଷ୍ପ ଭଣ୍ଡାର ବି ଅଛି। ବଢ଼ିଆ ଛାଇ ଜାଗା। ଏପଟେ ଅଛନ୍ତି, ଆଉ ଏପଟେ ଲୋକ ଖାଉଛନ୍ତି, ଆନନ୍ଦ ବଜାର। ଏଇଠୁ ଛାଇ। ଏବେ ବାହାଘର ସିଜନ ଚାଲିଛି ତ, ସେଥିପାଇଁ ବହୁତ ବାହାଘର ବି ହେଉଛି ବାବାଙ୍କ ପୀଠରେ। ଆଉ ଏଠି ଲୋକ ସବୁ ଖିଆପିଆ କରୁଛନ୍ତି। ଯିଏ ସବୁ ମାନସିକ କରିଛନ୍ତି ଏଠି ସବୁ ବାନ୍ଧିଛନ୍ତି। ଏଇଭଳି ଗଛ ସବୁ ବଡ଼ ବଡ଼ ଗଛ ଅଛି। ଏପଟରେ ଏଇ ଗୋଟେ ଗେଟ୍ ଅଛି, ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଆମେ ଆସିଲେ ସେଇପଟ ଗେଟ୍ ଆଡ଼ୁ। ବହୁତ ବଡ଼ ଗଛ। ଜୟ ବାବା ଗୋରଖନାଥ। ତ ଏଇଭଳି ଭାବେ ବାବାଙ୍କ ମନ୍ଦିରର ଭ୍ୟୁ ଥିଲା ଭିତରରୁ, ଆପଣମାନେ ଦେଖିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଜଗତସିଂହପୁରର ପ୍ରସିଦ୍ଧ ବାବା ଗୋରଖନାଥଙ୍କ ପୀଠ ଇଏ। ବୋଲବମ୍ ଟାଇମ୍ରେ ଏଠି ବହୁତ ଭିଡ଼, ଜାଗା ହିଁ ମିଳିବନି ଏଠି ରହିବା ପାଇଁ, ଠିଆ ହେବା ପାଇଁ। ଏବେ ତ ବାହାଘର ସିଜନ୍ ଦେଖିଲେ ଏତେ ଲୋକ, ଶ୍ରାବଣ ମାସ ବୋଲବମ୍ ଟାଇମ୍ରେ କେତେ ଭିଡ଼ ହେଇଥିବ ଆପଣମାନେ କମେଣ୍ଟରେ କହିବେ। ଆଉ ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ।